ତୁ ଶୀଘ୍ର ନା ସେ ପେପରରେ ସାଇନ୍ କରିଦେ, ମୁଁ ଏଇଠି ଅପେକ୍ଷା କରିଛି।
ଠିକ୍ ଅଛି ମା, ତମେ ଚିନ୍ତା କରନି, ଏ ଡକ୍ୟୁମେଣ୍ଟ କାଲି ଭିତରେ ତମ ପାଖରେ ପହଞ୍ଚିଯିବ।
ଶୁଣେ, ସୁମିତ୍ରା ତତେ ଗୋଟେ ଫୋନ୍ ଦବ, ସେ ଫୋନ୍କୁ ତୁ ତୋ ପାଖରେ ରଖିବୁ। ଯେତେବେଳେ ଦରକାର ପଡ଼ିବ ମୁଁ ତତେ ସେଇଥିରେ କଲ୍ କରିବି।
ଠିକ୍ ଅଛି।
ମା, ନିଅ।
କ'ଣ ହେଲା ରାକା, ତୁ ଏତେ ଦୁଃଖୀ କ'ଣ ପାଇଁ ଜଣାପଡ଼ୁଛୁ?
ମା, ମୁଁ ତମ ଉପରେ ରାଗିଛି।
ତୁ ମୋ ଉପରେ ରାଗିଛୁ? କ'ଣ ପାଇଁ ମୋ ଉପରେ ରାଗିଛୁ କହ?
ମା, ମୁଁ ଭାବିଥିଲି ମୁଁ ତମ ପୁଅ, ତମେ ସବୁ ପ୍ଲାନ୍ ମୋତେ ସାମିଲ କରିବ, କିନ୍ତୁ ମୁଁ ଏବେ ଦେଖୁଛି ତମେ ମୋତେ କିଛି ବି କହୁନ। ହଁ, ଖାଲି ସକାଳ ସନ୍ଧ୍ୟାରେ ଏ ଖାଇବା ଦେବା ମୋ ଖାଲି କାମ କି?
ଏବେ ତୋ ପାଇଁ ଏତିକି ବୋଲି କାମ ଭାବ। ସବୁବେଳେ ସବୁ ପ୍ଲାନ୍ ସମସ୍ତଙ୍କ ଆଗରେ କହି ହୁଏନି ରାକା।
ମା, ମୁଁ କ'ଣ ସମସ୍ତଙ୍କ କଥା କହୁଛି? ମୁଁ କେବଳ ମୋତେ କହିବା ପାଇଁ କହିଲି।
ତତେ କହିବା ପାଇଁ ନା ସେ ସମୟ ଆସିନି।
ମା, ତମେ ସେ ପ୍ରୀତି ସାଙ୍ଗରେ ମିଶିକି କିଛି ଗୋଟେ ପ୍ଲାନ୍ କରୁଛ ନା?
ହଁ।
ନା, ମତେ କୁହ ତାହେଲେ, କୁହ।
କହିଲି ନା, ତତେ କହିବା ପାଇଁ ସେ ଠିକ୍ ସମୟଟା ଆସିନି। ତୁ ଟିକେ ଧୈର୍ଯ୍ୟ ଧରିକି ରହ, କାଲିକି ତତେ ସବୁ କଥା ଜଣା ପଡ଼ିଯିବ। ହେଇ, ତୋ ଫୋନ୍ ଦେ।
ମା, ଫୋନ୍ କ'ଣ ପାଇଁ? କ'ଣ କରିବ?
ମତେ ନା ଟିକେ ଗେମ୍ ଖେଳିବାର ଇଚ୍ଛା ହେଉଛି, ସେଥିପାଇଁ ଫୋନ୍ଟା ମାଗୁଛି।
ଏତେ ରାତିରେ ତମେ ଏଠିକି କ'ଣ ପାଇଁ ଆସିଛ?
ତୋ ମା ତୋ ପାଖକୁ ଏ ଡକ୍ୟୁମେଣ୍ଟ ପଠେଇଛି।
ଡକ୍ୟୁମେଣ୍ଟ?
ଏ ନେ, ତୋ ମା କଲ୍ କଲାଣି, କଥା।
ହଁ ମା।
ପ୍ରୀତି।
ମା, କେମିତି ଅଛ?
ଶୁଣେ, ମୁଁ ଭଲରେ ଅଛି। ତୁ ମୋ ପାଇଁ ଏତେ କଷ୍ଟ ଉଠେଇବା ଦରକାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଆଉ କାହାର ଭୁଲର ଶାସ୍ତି ମୁଁ ଏଇଠି ଭୋଗୁଛି।
ମା, ତମେ କାହିଁକି ଚିନ୍ତା କରୁଛ? ତମକୁ ମୁଁ ସେଠି ବେଶୀ ଦିନ ରହିବାକୁ ଦେବିନି। ଖୁବ୍ ଶୀଘ୍ର ମୁଁ ତମକୁ ସେଠୁ ମୁକୁଳେଇ ଆଣିବି। ତମ ଝିଅ ତମ ସାଙ୍ଗରେ ଅଛି।
ମୁଁ ଜାଣେ ସେ କଥା ପ୍ରୀତି। ଛାଡ଼ ସେ କଥା। ତତେ ସେ ପେପର ମିଳିଲା କି ନାହିଁ?
ହଁ, ଏବେ ଏବେ ସେ ଆଣିକି ମୋତେ ଦେଲେ।
ତୁ ଶୀଘ୍ର ନା ସେ ପେପରରେ ସାଇନ୍ କରିଦେ, ମୁଁ ଏଇଠି ଅପେକ୍ଷା କରିଛି।
ଠିକ୍ ଅଛି ମା, ତମେ ଚିନ୍ତା କରନି, ଏ ଡକ୍ୟୁମେଣ୍ଟ କାଲି ଭିତରେ ତମ ପାଖରେ ପହଞ୍ଚିଯିବ।
ଶୁଣେ, ସୁମିତ୍ରା ତତେ ଗୋଟେ ଫୋନ୍ ଦବ, ସେ ଫୋନ୍କୁ ତୁ ତୋ ପାଖରେ ରଖିବୁ। ଯେତେବେଳେ ଦରକାର ପଡ଼ିବ ମୁଁ ତତେ ସେଇଥିରେ କଲ୍ କରିବି।
ଠିକ୍ ଅଛି।
ସେଠି ସବୁ ଭଲ ତ?
ତମେ ଠିକ୍ କହିଥିଲ ମା, ସେ ରାନୀ ବହୁତ ଚାଲାକ, କିନ୍ତୁ ତମ ଝିଅ ବି କିଛି କମ୍ ନୁହେଁ। ମୁଁ ସେ ରାନୀକୁ ଶେଷ କରିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।